ଲାଗୁଛ, ତମକୁ ଧରମ ସହିବନି ରେ। ମୁଁ ତୁମର କଣ କରିଥିଲି ରେ, ତୁମେ ମୋରି ସାଙ୍ଗରେ ଲାଗୁଛ? ବାଡି ପଡେ ତମେ ମରିବ ରେ, ତମକୁ ରୋଗ ହେଇଯିବ, ତମକୁ ରାଧା ଚଡ଼କ ପଡିବ, ତମକୁ ଧରମ ସହିବନି ରେ। ଧରମ ଛଡା ମୋରି ସାଙ୍ଗରେ ଲାଗୁଛ, ଲାଷ୍ଟକୁ ତମକୁ ମରଣ ହବ, ଗୋଟା ଗୋଟା ମରିବ ସବୁରେ।
କଣ ହେଲା, କଣ ହେଲା? ହେ ଭଗବାନ, ତମେ
ଆରେ ଝିଅ, କଣ ହେଇଛି କହ।
କଣ କହିବି କକେଇ, ମୋର ଆଉ କିଛି ନାହିଁ କକେଇ, ସର୍ବନାଶ ହେଇଗଲା। କଳା କନା ବୁଲେଇ ଦେଇଛନ୍ତି କକେଇ। ଏ ଧରମ ଛଡା ଗୁଡା ମରିବେ।
ଘୋର କଳିକାଳ, ଘୋର କଳିକାଳ। ହୟ, ଗୋଟେ ପଟେ ମଦ ଭାସୁଛି, ଗୋଟେ ପଟେ ମାଛ ଭାସୁଛି, ଗୋଟେ ପଟେ ଚିକେନ ଭାସୁଛି, ଗୋଟେ ପଟେ ମାଉଁସ ଭାସୁଛି। ଅରେ, ତମେ ଏ ସମୟରେ ପଶିକି ଚୋରି କରିବ ଗାଁରେ? ଛି ଛି, ଘୋର କଳିକାଳ, ଛି।
ଗୋଟେ ତମର ପୁଣି କଣ ହେଲା?
ଆଉ ମୋର କିଛି ହେଇନି ମ, ଏଇ ଦିଦିଙ୍କର। ପଚାରୁନା କଣ ଘଟିଛି, ପଚାର।
କଣ ଘଟିଛି କଣ?
କକେଇ, କକେଇ, ମୁଁ କଣ କହିବି, କହିଲା ବେଳକୁ ମତେ ଲାଜ ମାଡୁଛି କକେଇ।
ନା ନା, କିଛି ନାଜ ରଖନି, କ୍ଲିୟର କରି କହ।
ନାଜ କମ ନାଜ ତମେ କରୁଛ? ତମେ ନାଜ କରି କରି ଏଠି ପୁରା ସବୁ ସାରି ସାରିଲଣି, ଡେଉଁଛ ଖାଲି ଏଠି, ଆଉ ନାଜ କଣ କରୁଛ?
କକେଇ ଦେଖନ୍ତୁ, କାଲି ରାତିରେ ଅଣ୍ଡା ଯୋଡେ ନେଇକି ଗଲି, ମୋ ଛୁଆଙ୍କୁ ଅମଲେଟ କରିକି ଦେଲି, ସିଏ ଖାଇଲେ, ଖାଇକି ଶୋଇଛନ୍ତି। ଆମେ ମା ଛୁଆ ଶୋଇଛୁ। ସକାଳକୁ ଆସିକି ଦେଖିଲା ବେଳକୁ ମୋ ଅଙ୍ଗନବାଡିରେ ଆଉ କିଛି ନାହିଁ କକେଇ, ସବୁ ପଚି ଦେଇଛନ୍ତି। ତମେ ମରିବ ରେ ଅଳପେଶେ, ତମକୁ ମରଣ ହଉ, ତମକୁ ରାଧା ଚଡ଼କ ପଡୁ।
ହୋ ହୋ, ଦିଦି, ଦିଦି, ତମେ ଯେତିକି ଅଭିଶାପ ଦେଲଣି, ସେ ଅଣ୍ଡା ଯିଏ ଖାଇଥବ ତା ପେଟ ଭଟ ଭଟ ହବ ଖାଲି।
ତା ପେଟରେ ଧୁଆ ହେଇଯିବନି।
ଆଲୋ ମା, ଯଦି ଜାଣିଛୁ କହୁନୁ କକେଇକି, କକେଇଙ୍କ ଆଗରେ ସବୁ ସଫା ସଫା ଖୋଲିକି କହିଦେ।
କକେଇ, କାଲି ମୋ ଅଙ୍ଗନବାଡିରେ ପଶିକି କିଏ ମେଞ୍ଚେ ଆସିକି ସବୁ ଛତୁଆ ଖାଇ ଦେଇଛନ୍ତି। ଅଣ୍ଡା ଆଉ ଗୋଟେ ନାହିଁ କକେଇ, ଖାଲି ଅଣ୍ଡା ଖୋଳ ଗୁଡା ପଡିଛି, ଅଣ୍ଡା ନାହିଁ କି ଛତୁଆ ନାହିଁ।
ଏମିତି କିଏ କଲା?
କଳି, ଘୋର କଳି, ଘୋର କଳି। କକେଇ, ଟିକେ ତା କଥା ବିଚାର କର।
ଏ ଗୋସାଇଁ, ଗୋସାଇଁ, ଏ ଗୋସାଇଁ, ଇଏ ତମେ ଏଇ 10ଟା ଟଙ୍କା ନିଅ, ନେଇକି ଠାକୁରଙ୍କ ପାଖରେ ଟିକେ ପୂଜା କରିଦବ। ପୂଜା କରିକି ସେ ଯୋଉ ଖଡି ପୂଜା କରିକି ଟିକେ ମତେ କହିଦିଅ ସେ ଲୋକଟା କିଏ।
ଆଲୋ ମା, ତୁ ଜମା ବ୍ୟସ୍ତ ହନା। ଏ ଗୋସେଇ ଅଛି ମାନେ ଠାକୁରଙ୍କ ପାଖରେ ଯାଇକି ପୂଜା ପାଠ କରିକି ନିଶ୍ଚୟ ମୁଁ ତତେ ତା ନାଁଟା କହିଦେ।
ଗୋସାଇଁ, ତମେ ଖାଲି ମତେ ତା ନାଁଟା କୁହ। ମୁଁ ଯଦି ତା ନାଁଟା ଜାଣିଲି ନା, ମୁଁ ତା ଛାତି ଉପରେ ଓଡିଶୀ ନାଚିଦେବି ଏକାଥରେ, ଦଳିକି ଚକୁଡି ଦେବି ତ।
ଆଉ ଯଦି ନ କହିପାରିବ, ସବୁ ଯାକ ଅଣ୍ଡା ଛତୁଆ ତମଠୁ ଆଦାୟ ହବ।
ଆ ନା, ମୁଁ କହିଦେବି ନା, ଆଉ କହିଦେବି।
ଆଖା ମା, ତମର କାହା ଉପରେ ସନ୍ଦେହ ହଉଛି ତମେ କହୁନା।
ଗୋସାଇଁ, ମୁଁ ହେଲି ନଖି ସାହାଣୀ, ମୋ ଆଖି ଆଗରୁ କେହି ବଞ୍ଚି ପାରିବେନି।
ନାଇଁ, ଭାରି ତୀକ୍ଷ୍ଣ ତମ ଚାହାଣୀ ଆଉ।
ମତେ ଚିହ୍ନି ନାହାନ୍ତି କେହି, ଆଉ ମୋ ସହିତ ଲାଗିଛନ୍ତି ସିଏ। ଆଲୋ ହେଇ।
ତମର ତଥାପି କାହା ଉପରେ ସନ୍ଦେହ ହଉଥିବ ତ?
ଆ ମା, ଯାହା ଉପରେ ତୋର ସନ୍ଦେହ ହଉଛି, କକେଇ ଆମର ଗାଁର ଜଣେ ମୁଖିଆ ଲୋକ, ଆ ତାଙ୍କ ଆଗରେ ତ ସଫା ସଫା ସବୁ ଖୋଲିଦବ।
ସନ୍ଦେହ କକେଇ, ସନ୍ଦେହ ହବ କଣ ବା, ସେ ଯୋଉ ଆସିକି ଅଣ୍ଡା ଛତୁଆ ଖାଇକି ଯାଇଛନ୍ତି, ମଲା ମୋ ଅଙ୍ଗନବାଡି ଭିତରେ ପା ସେ ଯୋଉ ପତାକା ପୋଷ୍ଟର ଫୋଷ୍ଟର ସବୁ ପକେଇକି ଯାଇଛନ୍ତି।
ସବୁ ଖୋଲିକିରି କହ ମା।
ଆ ଚୋରି କରିକି ଗଲାବେଳେ କଣ ଗୋଟେ ସନ୍ତକ ଛାଡି ଦେଇକି ଯାଇଥିବେ, ହେଇଥିବ ସେ ସନ୍ଦେହ କରୁଛି ଆଉ।
ଆଚ୍ଛା ଦିଦି, ଦିଦି, ଆଉ ବର୍ତ୍ତମାନ ସେଇ ଯୋଉ ଉତ୍ତରୀୟ ପତାକା ପଡିଛି, ସେଥିରୁ କଣ ତମେ କିଛି ବାରି ପାରୁଛ?
ବାରି ପାରିବିନି କଣ କାହିଁକି ବା?
ଆଚ୍ଛା, ସିଏ ଯୋଉ ଉତ୍ତରୀୟ, ସେ କଣ ନେଳିଆ ରଙ୍ଗର ହେଇଥିଲା?
ନା ମ, ନେଳିଆ ରଙ୍ଗ କାହିଁକି ହବ? ନେଳିଆ ଫେଳିଆ କିଛି ନୁହଁ।
ସେଥିରେ ଶଙ୍ଖ ଚିହ୍ନ ବସି ନଥିଲା ତ?
ନା ମ, ଶଙ୍ଖ କାହିଁକି ରହିବ?
ଆଉ କଣ ଗେରୁଆ ରଙ୍ଗର ତା ଦେହରେ ପଦ୍ମଫୁଲ ଚିହ୍ନ ଥିଲା?
ନା ମ କକେଇ, ସେଗୁଡା କାହିଁକି ରହିବ?
ସେଇଠି ଥାଉ, ଆଉ ଆଗକୁ ବଢ।
କାହାର ଜଣା ପଡିଗଲା?
ଆମେ ଜାଣିଦେଲୁ କିଏ ପ୍ରକୃତରେ ନେଇଛି। ଏ କକେଇ, ଏ ଯୋଉ 10 ନମ୍ବର ଜୋନରେ ଆ ଜିଲ୍ଲା ପରିଷଦ ଠିଆ ହେଇଯିବ, ତାରି ପିଲାମାନେ ତ ଏଇ ସବୁ ତକ କାମ କରିଥିବେ ଆଉ।
ଓ, ରାତିରେ ରାଲି କରିକିରି ଖାଇବାକୁ ପାଇନାହାନ୍ତି ବୋଧେ ଏଗୁଡ଼ା।
ଆ ନାଇଁ କକେଇ, ଦିନଟାକ ରଡିଘାତ କରିଥିବେ, ଅମୁକ ଜିନ୍ଦାବାଦ, ସମୁକ ଜିନ୍ଦାବାଦ। ଆ ସେ ଟୋକା ପାଖରେ ତ ଯୋଉ ଅରୁଆ ଡାଲମା ଟିକେ ଦବାକୁ ପଇସା ନଥବ, ଇଏ ଦେଖିଲେ ଅଙ୍ଗନବାଡି କେନ୍ଦ୍ର, ଏଠି ଅଣ୍ଡା ଛତୁଆ ଯାହା ଅଛି ସବୁ ଗିଳି ଦେଇଥାଏ ଆଉ।
କକେଇ, ଆପଣ କିଛି କରିବା କଥା ଯଦି କରନ୍ତୁ, ନହେଲେ ମୁଁ ଥାନାକୁ ଯିବି କହୁଛି।
ଏ ମା, ତୁ ସେ ଭୁଲ କର ନା। ଥାନାକୁ ଯିବୁ ମାନେ ଘଟଣା ବହୁତ ଆଗକୁ ବଢିବ।
ଆଉ?
କୋଳ ତାଡେ ମାର ମୂଷା ହବ।
ଆଉ?
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ।
ଦିଦି କଣ
ତୁ ତ ସେ ଧନ୍ଦାରେ ଲିପ୍ତ ଅଛୁ ମା, ତୁ ଫସିଯିବୁ ଲୋ। ତେଣୁ ଗୋଟା କାମ କରେ।
ଥାନାକୁ ନ ଯାଇକି ଖାତା ପତ୍ରରେ ଆଡଜଷ୍ଟ କରେ, ମୁଁ ତ ଅଛି ଆଉ।
ତାକ ଧିନା କେ ଦିନି ଧାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଦିନି ଧା ଧାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଦିନି ଧା ଧାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଧିନା କେ ଦିନି ତାକ ଦିନି ଧା ତାକଡ଼ି ତାକଡ଼ି ତା ତାକଡ଼ି ତାକଡ଼ି ତା ତାକ ତାକ କିଡ଼ି ତାକ ତାକ କିଡ଼ି ତାକ ଦିନା କିଡ଼ି ତା।
ଓଏ ମଦାରିଏ।
ଆଜ୍ଞା।
ଆଏ, ତମେ କଣ ମାଙ୍କଡ ନାଚ କରିବାକୁ ଆଇଛ ନା କଣ?
ହେ, ହେନ୍ତା ଲାଗି ଆଇଛୁ ଆଜ୍ଞା, କାଁ କହିମି ଯେ।
ଆ, ଇଏ ବୁଢା ମାଙ୍କଡଟାକୁ ଆଣିଛ, ୟାର ପେଟ ବାହାରି ପଡିଛି, ୟା ଦାନ୍ତ ପଡିଗଲାଣି, ୟା ନିଶ ଉଠିଗଲାଣି। ଇଏ କି ନାଚ ନାଚିବ ବା?
ହେଟା ନାଇଁ କହିବ ହୋ ଆଜ୍ଞା, ଇଟା ବୁଢା ମାଙ୍କଡ ହେଲେ କାଁ ହେଲା ଯେ?
ନାଚିବ ଭଲ।
ଏ ଗଛ ଚଢିବା କାଇଁ ଛାଡିବ ହୋ ଆଜ୍ଞା।
ଗାଁ ପିଲାଙ୍କୁ ଡାକିଦେ, ମାଙ୍କଡ ନାଚ ଦେଖିବୁ ଟିକେ, ଗୋଟେ ନୂଆ କଳା ଆଇଛି।
ଏ ଏ ଗାଁ ବାଲା କୁଆଡେ ଗଲ ସବୁ? ଆସରେ, ଇଏ ଚଉପିଟି ବେଳକୁ ଆସ। ଆରେ, ଏଠି ମାଙ୍କଡ ନାଚ ହବ, ସମସ୍ତେ ଦେଖିବ, ଆସରେ।
ଆରେ ଗାଁ ବାଲା ଇନ ଆସ, ଆରେ ଗାଁ ବାଲା ଇନ ଆସ, ଦେଖ ମାଙ୍କଡ ନାଚିବ ଇନ ତୋର ଆସ, ଗାଁ ବାଲା ଇନ ଆସ ହୋ, ଗାଁ ବାଲା ଇନ ଆସ। ଦେଖିଲ କାଇଁ ହୋ, କେତେ ଗାଁ ବାଲା ଆଇଲ ନା?
ନାଇଁ ନାଇଁ, ତମ ଡମ୍ବୁରୁ ଶୁଣିକିରି ପୁରା ଘରୁ ଉଠିକିରି ନିଦରୁ ଆଇନ୍ତି ଆଉ।
ଆଇବେ ହୋ ଆଜ୍ଞା, ହେନ୍ତା ମଦାରୀ ହେନ୍ତା ଅଛେ, ମୋର ମନୁ ବି ହେନ୍ତା ଅଛେ ନା ରେ ମନୁ? ହଁ, ମନୁ ମୋର ସରପଞ୍ଚ ହବାରେ, ସରପଞ୍ଚ ହବାରେ, ସରପଞ୍ଚ ହବା। ମନୁ ମୋର ପିସି ଖାଇବାରେ, ପିସି ଖାଇବାରେ, ପିସି ଖାଇବା। ମନୁ ମୋର ପିସି ଖାଇବାରେ, ପିସି ଖାଇବାରେ, ପିସି ଖାଇବା। ମନୁ ମୋର ଆବାସ ଯୋଜନା ପଇସା ଖାଇକରି ମଣିଷ ହବା।
କଣ ନାଚୁ ନେଇ?
ନାଇଁ ନାଚି ମୁଁ କାହିଁ ରେ? ହେଲା ଯେ ତୋର କଥା ମୁଇଁ ଜାଣିଲି, ମୋର ମନୁ ବି ନାଚ କର୍ମ। ହଁ, ମନୁ ମୋର ସରପଞ୍ଚ ହବରେ, ସରପଞ୍ଚ ହବରେ, ସରପଞ୍ଚ ହବ।
ନାଚିଲା ନାଚିଲା।
ମନୁ ମୋର ଆବାସ ଦବରେ, ଆବାସ ଦବରେ, ଆବାସ ଦବ।
ନାଚେ, ନାଚେ।
ମନୁ ମୋର ପିସି ନାଇଁ ଖାଇବ, ପିସି ନାଇଁ ଖାଇବ, ପିସି ନାଇଁ ଖାଇବ। ମନୁ ମୋର ବିଧବା ଦେଖିକିରି ଭତ୍ତା ଯେ ଦବ। ମନୁ ମୋର ବେକାର ଦେଖିକିରି ଭତ୍ତା ଯେ ଦବ। ମନୁ ମୋର ସଠିକ ଲୋକକେ ସଠିକ ପଇସା ଦବ। ଏଟା ଠିକ ଜାଣୁଛେ ହୋ ଆଜ୍ଞା ମନୁ।
ଜାଣିବା ମାଙ୍କଡଟା ଆଉ।
ତୁଇ ଜାଣିବା ନର କାଏ ହୋ? ହେଲା ଯେ ଆଜ୍ଞା, ହେନ୍ତା ନାଇଁ ବୁଝନ୍। ମୁଇଁ ଯାହା କହିବି ମୋର ମନୁ ସେନ୍ତା କରବ। ମୁଇଁ ଯାହା କହେ କରୁ ନା ନାଇଁ? ତତେ ଖାଇବାକୁ କିଏ ଦେଇଛି କହ? ତୋର ମାଲିକ କିଏ? ମୁଇଁ ତ। ମୋର ଇଏ ସରପଞ୍ଚ ଥି ତାର ମନ ନାଇଁ ପାଏ ହୋ ଆଜ୍ଞା, ବଡ଼ ଜାଗା ଥି ତାର ମନ ଅଛେ।
କୋଉଠି ବା?
ବଡ଼ ଜାଗା ଥି ବୋଲେ ସେ ସମିତି ସଭ୍ୟ ହବା, ବ୍ଲକ କେ ଯିବା, ବ୍ଲକ ଥି ଯେନ ବ୍ଲକ ଚେୟାରମ୍ୟାନ ଗଠନ ହବା, ତାର ଥି ମନୁ ମୋର ସଦସ୍ୟ ହବା। ସେଥିଲାଗି ତାର ମନ ନାଇଁ ପାସି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେଖନ୍ ତ ମୋର ମନ କେନ୍ତା ନାଚୁଛେ।
ନାଚ ନାଚ।
ମନୁ ଟିକେ ନାଚବୁ ରେ। ମନୁ ମୋର ନାଚ କରିବ ରେ, ନାଚ କରିବ ରେ, ନାଚ କରିବ। ମନୁ ମୋର ନାଚ କରିବ ରେ, ନାଚ କରିବ ରେ, ନାଚ କରିବ। ମନୁ ମୋର ସମିତି ସଭ୍ୟ ହୋଇବ, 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 ହୋଇବ। ମନୁ ମୋର ନାଚ କରିବ ରେ, ନାଚ କରିବ ରେ, ନାଚ କରିବ। ମନୁ ମୋର ସମିତି ସଭ୍ୟ ହୋଇବ, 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 ହୋଇବ। ବ୍ଲକ ଚେୟାରମ୍ୟାନ ବେଲେ ସିଏ ମୋର ପକେଟ ଭରିକି ଟଙ୍କା ଯେ ଦବ। କାଁ ହେଲା ଯେ ନାଇଁ ନାଚୁ ଯେ?
ଇଏ ତମ ମଣିଷ ଭଳିଆ ଲୋକ, ମୁଁ ପଇସା ଖାଇପାରିବି?
କାଁ ବୋଇଲୁ? ଆମର ମନୁଷ୍ୟ ଜାତି ଭଲକେ ତୁଇ ପଇସା ନାଇଁ ଖାଇପାରୁ? ଆମେ ପଇସା ଖାଇପାରୁ, ତୁ ନାଇଁ ଖାଇପାରୁ? ଆରେ ପଇସା ତ ଖାଇବାର ଆମର ଧରମ। ତୁଇ କାଁ ଖାମୁ? ତୁଇ କେଲା ଖାମୁ, ଅଙ୍ଗୁରୁ ଖାମୁ, ନାସପାତି ଖାମୁ, ଚନାଚୁର ଖାମୁ। ତୋତେ ଖାଇବାର ଲାଗି ଦେବି ହୋ, କାହିଁ ଲାଗି ନାଟ ନାଇଁ କରୁଛୁ କହ ତ?
ସେ ଅନ୍ୟାୟ ପଇସା ମୁଁ ଖାଇବିନି।
କାଁ ହେଲୋ ଆପଣ ମାନକେ ଜିତନା ଲୋକ ଇନ ଅଛ, ତାଲି ତୁଲା ମାରିଦେଲ। ମାଙ୍କଡ଼ଟା କହୁଛି ପଇସା ନାଇଁ ଖାଇବି ବୋଲି, ଅନ୍ୟାୟ ପଇସାକେ ତମେ ତାଲି ତୁଲା ମାରୁଛ। ହେଲେ ଇନ ଯୋଉ ସରପଞ୍ଚ ହଉଛି ଇଲେକ୍ସନ ଥି ତମେ ଅନ୍ୟାୟ ପଇସା ନାଇଁ ଖାଉଛ କାଏ ହୋ? କାଣା ହୋ?
ଆରେ ଆମ ଜାତକରେ ସେ ବାହାର ପଇସା ଖାଇବା ଆମ ଜାତକରେ ନାହିଁ।
ଓ, ତମେ କେବଳ ଘର ଥି ଯିଏ ନ ଠିଆ ହବ ତାର ପଇସା କେ ଖାଉଛ, ବାହାର ପଇସା ନାଇଁ ଖାଅ କାଏ ହୋ?
ନା, ନା,
ଓ, ହେନ୍ତା କଥା କାଏ?
ରସବତୀ ବିଲାସ ମନୁ ବୁଝୁଛି ବୁଝୁନି ଏଠି ମଣିଷ। ରସବତୀ ବିଲାସ ମନୁ ବୁଝୁଛି ବୁଝୁନି ଏଠି ମଣିଷ। ରସବତୀ ବିଲାସ ପର ପଇସା କେ ଖାଇବନି କହେ, ପର ଧନ କେ ସେ ଲୁଟିବନି କହେ, ପର ଧନ କେ ଲୁଟୁଛି আমি ମନୁଷ। ରସବତୀ ବିଲାସ। ମନୁରେ, ତତେ ଜିଲ୍ଲା ପରିଷଦ କର୍ମୀ ଯେ ଦଲରୁ ଠିଆ ହମୁ, ଦଲର ପତାକା ତୋର ଲାଗି ଲାଗିବ, ଦଲର ପ୍ରଚାର ତୋର ଲାଗି ହବା। ଦଲ ଯେନ୍ ଯେନ୍ ସବୁ ବଡ଼ ବଡ଼ ନେତା ଅଛେ, ଜହ ଜହ ଲୋକ ଅଛେ, ଜହ ଆସିକରି ତୋର ଲାଗି ପ୍ରଚାର କର୍ମେ ଯେ ରେ ମନୁ, ତୁଇ ସେନ୍ତା ହବୁ କାଇଁ ରେ? ହବୁ? ହଁ, ମନୁ ମୋର ନାଟ କରିବ ରେ, ନାଟ କରିବ ରେ, ନାଟ କରିବ। ମନୁ ମୋର ଜିଲ୍ଲା ପରିଷଦ ହବ ରେ, ଜିଲ୍ଲା ପରିଷଦ ହବ ରେ, ଜିଲ୍ଲା ପରିଷଦ ହବ। ମନୁ ମୋର ଜିଲ୍ଲା ପରିଷଦ ହେଇକିରି ପୁଣି ବିକ୍ରି ହବ। ଯୋଉଠୁ ଭଲ ପଇସା ଆସିବ ସେଇ ଦଳରେ ସିଏ ରହିବ।
ନା, ମାଙ୍କଡ ବା ନାଚୁନି, ବସିଛି ଧୀରେକି।
ମନୁ, କାହିଁ ଲାଗି ନାଇଁ ନାଚୁ ରେ? ମୋର ଇଜ୍ଜତ କେ ନେଇଗଲୁ। ତତେ ଗୋଟେ ଉଚ୍ଚ ପଦ ଦେଲା ପରେ ତୁଇ ମୋର କଥା ନାଇଁ ଶୁନୁ, ହେନ୍ତା ଖେକି ଖେକି କାଁ ହଉଛୁ ରେ?
ମୁଁ ଜିଲ୍ଲା ପରିଷଦ ହେଲେ ବଡ଼ ବଡ଼ ନେତାଙ୍କ ଭଳି ମୁଁ ବିକ୍ରି ହେଇପାରିବି।
କାଁ କହିଲୁ ରେ ମନୁ? ତୁଇ ବିକ୍ରି ନାଇଁ ହେଇପାରୁ। ମୋର ପାସ୍ ତି ରହିଲୁ, ତତେ ଖାବାର ଲାଗି ଦେଲି, ତତେ ପିଇବାର ଲାଗି ଦେଲି। ଏ ମଦାର ତୋର ଲାଗି ଗୋଟେ ମଦାରୀ ବି ଆନଲା, ତୁଇ ହେନ୍ତା କଥା କହୁଛୁ। ହେଲା, ତୁଇ ବିକ୍ରି ନାଇଁ ହ। ତୁ କାଣା ହବୁ କହୁଛୁ କହ ତ?
ମୁଁ ଆଉ ତମ ପାଖରେ କିଛି ହବାରେ ନାହିଁ କି ମୋ ଜାତିକି ମୁଁ ବିଶ୍ୱାସଘାତକତା କରିବାନି।
କାଁ ବୋଇଲୁ ରେ? ତୋର ଜାତିକେ ତୁଇ ବିଶ୍ୱାସଘାତକ ନାଇଁ କରୁ, ମୋର ଜାତିକେ ମୁଁ ବିଶ୍ୱାସଘାତକ କରୁଛୁ କାଏଁ? ମୁଇଁ କହିଲି ମାନେ ହେଟା ଦେ ରେ। ତୁଇ ନାଚ କରିବୁ ନାଇଁ ତ ପିଟବି। ଧାକ ଦିନା କିଡ଼ି ଧାକ ଦିନା କିଡ଼ି ଧାକ ଦିନା କିଡ଼ି ଧାକ ଦିନି ଧା ଧାକ ଦିନା କିଡ଼ି ଧାକ ଦିନା କିଡ଼ି ଧାକ ଦିନା କିଡ଼ି ଧାକ ଦିନି ଧା ତାକ ଦିନା କିଡ଼ି ତାକ ଦିନା କିଡ଼ି ତାକ ଦିନି ଧା ତାକ।
ତମ ମାଙ୍କଡକୁ ଧର, ପଳେଇଲା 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 ମାଙ୍କଡ ପଳେଇ।
କାଁ ହେଲା? ମୋର ମାଙ୍କଡ଼ଟା ପଳେଇଲା ବୋଲେ ଆପଣ ମାନେ ଏନ୍ତା କଥା ମତେ କହୁସନ୍।
ଭଲ ମାଙ୍କଡଟା ଥିଲା, ଦୁଃଖ ଲାଗିବନି?
ଦୁଃଖ ଲାଗମା, ହେଲେ ଇଏ ଗଣତନ୍ତ୍ରକେ ଆପଣ ଯେନ୍ତା ପଛରେ ପକେଇଛନ୍ ସେଟା ଦୁଃଖ ନାଇଁ ଲାଗମା? ହଉ ଆଜ୍ଞା, ଇଏ ଗଣତନ୍ତ୍ର ଦି ଆପଣ ମାନେ ଆପଣଙ୍କ ମତଦାନ ଦେବାର ଅଛି। ହେଲେ ଯାହାଟେ ମାଂସ ଖାଉଛନ୍, ଯାହାଟେ ମଦ ପିଉଛନ୍, ତାକେ ଭୋଟ ଦଉଛନ୍। ଯେ ପ୍ରକୃତ ପ୍ରାର୍ଥୀ ତାକେ ଭୋଟ ନାଇଁ ଦେଇଛନ୍, ସେଟା ଆପଣ ମନୁଷ୍ୟ ଜାତିକେ ଖରାପ ନାଇଁ ଲାଗସନ୍ କାଏଁ ହୋ?